ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିବା ଆଜିର 15ଟି ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ସନ୍ଧ୍ୟାବେଳେ ଘରର ଦ୍ୱାର ମୁହଁରେ ବସନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କ ଆଗମନ ବନ୍ଦ ହେଇଯିବ। ନମ୍ବର 2, ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 3, କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ିଟି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ଏହାକୁ ଆପଣ ରଖିଲେ ଆହୁରି ଧନୀ କରିଥାଏ। ନମ୍ବର 4, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 5, ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ନମ୍ବର 6, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଗୁଜୁରାତି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁ ବ୍ୟବହାର କରନ୍ତୁ। ନମ୍ବର 7, ନିୟମିତ ରୂପରେ ଆପଣଙ୍କ ଅଦାର ସେବନ କରନ୍ତୁ। ଏହାଦ୍ୱାରା ମଣିଷ ଶୀଘ୍ର ବିମାରୀର ମୁହଁ ଦେଖିପାରେ ନାହିଁ, ମଣିଷ ସବୁବେଳେ ସୁସ୍ଥ ରହିଥାଏ। ନମ୍ବର 8, ଆପଣ ନିୟମିତ ରୂପରେ ପାଳଙ୍ଗ ଶାଗ ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ କେବଳ ରକ୍ତର କମି ରହିନଥାଏ। ନମ୍ବର 9, ଆପଣ ଶୀତ ଦିନରେ ସକାଳୁ ସକାଳୁ ଚା'ର ସେବନ କରୁଥିବେ, କିନ୍ତୁ ଆପଣ ସନ୍ଧ୍ୟା ସମୟରେ ଭେଜିଟେବୁଲ୍ ସୁପ୍ ନିହାତି ଭାବରେ ସେବନ କରନ୍ତୁ। ଏହା ଶରୀରର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 10, ବନ୍ଦ ଘଣ୍ଟା କିମ୍ବା ନ ଚଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 11, ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ସୁଖ ଶାନ୍ତି ହୋଇଥାଏ। ନମ୍ବର 12, ଘରର ବାହାରକୁ ଯିବା ବେଳେ ଡାହାଣ ପଟରେ ତୁଳସୀ ଚଉରା ରହିବା ଆବଶ୍ୟକ। ନମ୍ବର 13, ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ, ଖାଲି ହାଣ୍ଡି କେବେ ରଖିବେ ନାହିଁ। ନମ୍ବର 14, ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହେଇଗଲେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ନମ୍ବର 15, ଘରକୁ ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ, କିଛି ନଥିଲେ ପାଣି ହେଲେ ପିଇବାକୁ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।